ଡ୍ରାଇଭର ପ୍ରସଙ୍ଗ ଆମେ ଫୁଲ୍ ସମର୍ଥନ କରିଛୁ ଏବଂ ସରକାର ବବିଶ ଚିଫ୍ ସେକ୍ରେଟାରୀ 3 ମାସ ଟାଇମ୍ ନେଇଛନ୍ତି। ଡ୍ରାଇଭର ସଂଘ ମଧ୍ୟ ମାନିଗଲେ, 3 ମାସ ଆମେ ଅପେକ୍ଷା କରୁ। ମୁଁ ଯେତିକି ଖବର ପାଇଛି, ମୁଁ କଥାବାର୍ତ୍ତା କରିନି, କାହିଁକି ନା ରୋଡ଼ରେ ଯେଉଁ ଗାଡ଼ି ସବୁ ଥୁଆ ହେଇଥିଲା, ମାଲ ଗୁଡ଼ା ଲୋଡ଼ ଠିଆ ହେଇଥିଲା, ଟ୍ରକ୍ ସବୁ ଚାଲିଯାଇଛି, କିଛି ନାହିଁ। ମୁଁ ଏଇନା ଜଟଣୀ ଖୋର୍ଦ୍ଧା ଦେଇକି ଆସିଲି, ଷ୍ଟ୍ରାଇକ୍ ମଧ୍ୟ ଆଜି ନାହିଁ, ତାମାନେ ଓହରି ଗଲେଣି। 3 ମାସ ସମୟ ଦେଇଛି ସରକାର, ତୁରନ୍ତ 3 ମାସ ଭିତରେ ନିଜେ ନବୀନ ବାବୁ, ପାଣ୍ଡିଆନ ଚିଫ୍ ସେକ୍ରେଟାରୀ ଡ୍ରାଇଭର ସଂଘକୁ ଡାକି ଆଲୋଚନା କରି ଏହାକୁ ସମାଧାନ କରିଦେବା ଉଚିତ। 3 ଲକ୍ଷ ଡ୍ରାଇଭର ଭୋକ ଉପାସରେ ମରୁଛନ୍ତି, ଶୀତ କାକରରେ ପଡ଼ିକି ଆନ୍ଦୋଳନ କରୁଛନ୍ତି, ସେମାନେ 3 ମାସ ସମୟ ନେଇ ବୋଧେ ଓହରିଗଲେଣି। ସରକାର ତୁରନ୍ତ ତାଙ୍କ କଥା ବୁଝିଦେବା ଉଚିତ। କେଜାଣି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ତ ଆଜି ଦେଖିଲିନି ଏନ୍ଏଚ୍ରେ ଆଉ କୌଣସି ଗାଡ଼ି ନାହିଁ। ହଜାର ହଜାର ଗାଡ଼ି ଥୁଆ ହେଇଥିଲା, ଲୋଡ଼ିଂ ହେଇକି, କେଉଁଠି ଗୋଟେ ଗାଡ଼ି ନାହିଁ। ଟ୍ରକ୍ ଯିବା ଆସିବା କରୁଛି, ବସ୍ ଯିବା ଆସିବା କରୁଛି। ଆଉ ସେମାନେ ଯେଉଁ ଶହ ଶହ ଆକାରରେ ଆନ୍ଦୋଳନ କରୁଥିଲେ, ଆଉ ତ ତମେ ଦେଖିଲିନି, ଜଟଣୀ ଦେଖିଲିନି, ଖୋର୍ଦ୍ଧାରେ ଦେଖିଲିନି, କ'ଣ ତା କଥା ଜାଣିନି, ମୁଁ ଦେଖାହେଲେ କହିବି।